ବୋରିଗୁମ୍ମା ମାଟି ହେଉଛି ବାବା ଭୈରବଙ୍କ ଆଶୀର୍ବାଦର ପବିତ୍ର ପ୍ଲାବନ ଭୂମି। ଇଏ ମାଟି ଅପେକ୍ଷା କରିଥିଲା ଦଶନ୍ଧି ଦଶନ୍ଧି ଧରି ଆମ ଅଞ୍ଚଳ କେମିତି ଉନ୍ନତି, ଅଞ୍ଚଳର ଉନ୍ନତି କେମିତି ସାଧିତ ହେବ, ଗ୍ରାମାଞ୍ଚଳରୁ ଇଏ ସହରାଞ୍ଚଳକୁ କେମିତି ୟାର ପରିଚୟ ଗୋଟେ ସୃଷ୍ଟି ହେବ। ଇଏ ଦିଗରେ ବ୍ରତୀ ହୋଇ ବିଭିନ୍ନ ଅନୁଷ୍ଠାନ କାର୍ଯ୍ୟ କରୁଥିଲେ ହେଁ ରାଜନୈତିକ ଇଚ୍ଛା ଶକ୍ତି ନଥିଲା। ପୂର୍ବ ସରକାରମାନେ ଖାଲି ଛଳ ଆଳ ଦେଖେଇକି ଘୁଞ୍ଚେଇ ଚାଲିଥିଲେ, ନିଜର ଦାୟିତ୍ୱକୁ ସିଫ୍ଟିଂ ଅଫ୍ ରେସ୍ପନ୍ସିବିଲିଟି କରିଚାଲିଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଇଏ ସବୁରେ ଆଜି ଯବନିକା ପକେଇ ବୋରିଗୁମ୍ମାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା କରିଛନ୍ତି। ଏଠି କିଛି ଦିନ ପୂର୍ବେ ଆପଣମାନେ ଦେଖିଥିବେ ଯେ ରାଜସ୍ୱ ମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆସିଥିଲେ। ଆମର କୋଟପାଡ଼ର ମାନ୍ୟବର ବିଧାୟକ ରୂପୁ ଭତ୍ରା ମହୋଦୟ ଆମମାନ ସମସ୍ତ କାର୍ଯ୍ୟକର୍ତ୍ତାକୁ ନେଇ ଏକ ବାର୍ତ୍ତା ବି ଦେଇଥିଲେ। ସେ ମଙ୍ଗୁଆଳ ସାଜିଥିଲେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ଭାଇଙ୍କ ସହିତ ମଧ୍ୟ ଯୋଗାଯୋଗ ହେଇଥିଲା, ଆଲୋଚନା ହେଇଥିଲା। ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କୁ ଶ୍ରେୟ ଯାଉଛି, ବୁଦ୍ଧିଜୀବୀ ଗଣକୁ ଶ୍ରେୟ ଯାଉଛି, ସାମ୍ବାଦିକ ଭାଇମାନଙ୍କୁ ଶ୍ରେୟ ଯାଉଛି, ବୋରିଗୁମ୍ମା ନାଗରିକ ମଞ୍ଚକୁ ଶ୍ରେୟ ଯାଉଛି। କିନ୍ତୁ ଦଶନ୍ଧି ଦଶନ୍ଧି ଧରି ଯେଉଁ ରାଜନୈତିକ ଇଚ୍ଛା ଶକ୍ତି ନଥିବାରୁ ଯେଉଁ ପୂର୍ବ ସରକାରମାନେ ବୋରିଗୁମ୍ମାକୁ ଅବହେଳିତ କରିଥିଲେ, ପଦଦଳିତ କରିଥିଲେ, ଲାଞ୍ଛିତ କରିଥିଲେ, ଉପହାସିତ କରିଥିଲେ, ସେମାନଙ୍କୁ ବୋରିଗୁମ୍ମାବାସୀ କେବେ କ୍ଷମା ଦେବେ ନାହିଁ। ସମସ୍ତ ମାନଦଣ୍ଡ ଥିବା ସତ୍ତ୍ୱେ ବୋରିଗୁମ୍ମାକୁ ଆଜି ପର୍ଯ୍ୟନ୍ତ ଘୋଷଣା କରାଗଲା ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ସଜ୍ଞାନ ନେଇ ପ୍ରକ୍ରିୟାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସମସ୍ତ ସାମ୍ବିଧାନିକ ପ୍ରକ୍ରିୟା ଦେଇ ଗତି କରି ଆଜି ବୋରିଗୁମ୍ମା NAC ଘୋଷଣା ହୋଇସାରିଛି। ଆପଣମାନଙ୍କୁ ବହୁତ ବହୁତ ସାଧୁବାଦ ଦେଉଛି। ମୋ ସହିତ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଯିଏ ଅନୁଭବୀ କାର୍ଯ୍ୟକର୍ତ୍ତା, ଅଭିଜ୍ଞ କାର୍ଯ୍ୟକର୍ତ୍ତା, ଭାରତ ମାତାର ସୁଯୋଗ୍ୟ ସନ୍ତାନ, ଯେଉଁମାନେ ଅହରହ ବ୍ରତୀ ହୋଇ ଏ ଦିଗରେ କାର୍ଯ୍ୟ କରୁଥିଲେ, ସମସ୍ତଙ୍କୁ ହୃଦୟର କୋଣରୁ ଅନୁକୋଣରୁ ମୁଁ ଧନ୍ୟବାଦ।